ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗୁଆ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 29/1/2025 ବୁଧବାର, ପ୍ରଥମ ଶ୍ରେଣୀ, ସପ୍ତାହ 26, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଆଖପାଖର ବୃତ୍ତି, ଡିଜି 2, ECL 1.4.1, ଅନୁଭୂତି ଆଧାରରେ ବିଭିନ୍ନ ବୃତ୍ତିର ନାମ କହିବେ। ନିଜ ଅଞ୍ଚଳର ଲୋକମାନଙ୍କର ବୃତ୍ତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ତୁମ ବାପା କି କି କାମ କରନ୍ତି ପ୍ରତି ପିଲାଙ୍କୁ ପଚାରିବି। ଏଥିପାଇଁ TLM ରହିଛି ବିଭିନ୍ନ ବୃତ୍ତିଧାରୀଙ୍କର ଚିତ୍ର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲେଖନ, 11ଟାରୁ 11ଟା 45, ପାଠ 24, ଏଡ଼େ ଏଡ଼େ ବଡ଼, ଡିଜି 2, ECL 1.4.8, Chandrabindu ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଚନ୍ଦ୍ରବିନ୍ଦୁ ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1, 2 ନମ୍ବରରେ ଥିବା ଶବ୍ଦଗୁଡ଼ିକ ପଢ଼ାଇବି ଓ ଲେଖାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 165 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 6ର କାର୍ଯ୍ୟ କରାଇବା। ମାନ ନିର୍ଦ୍ଧାରଣ, କ୍ଷ, ରୁ, ଦୀର୍ଘଉକାର, ରୁକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। କ୍ଷ, ରୁ, ଦୀର୍ଘଉକାର, ରୁକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 26, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 102 ପୃଷ୍ଠାରେ ରହିଛି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ବନ୍ଧନୀରୁ ଅକ୍ଷର ନେଇ ଖାଲି ଘର ପୂରଣ କର। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ମୂଷା ଓ ହାତୀ, ଡିଜି 2, ECL 1.4.6, ଛବି ମାଧ୍ୟମରେ ଗଳ୍ପ ପଠନ, ଛବି ମାଧ୍ୟମରେ ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ମୂଷା ଓ ହାତୀ ଗପଟି ପ୍ରତି ପୃଷ୍ଠାର ଛବି ଦେଖାଇ ପଢ଼ାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ମୂଷା ଓ ହାତୀ ଗଳ୍ପ କାର୍ଡ଼। ପ୍ରଥମ ଶ୍ରେଣୀର 12 ନମ୍ବର ଗଳ୍ପଟି ଆମେ ଆଜି ପଢ଼େଇବା, ମୂଷା ଓ ହାତୀ। ଛବି ଦେଖାଇ, ପ୍ରତି ପୃଷ୍ଠାର ଛବି ଦେଖାଇ ଆମେ ପଢ଼େଇବା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 24, ଏଡ଼େ ଏଡ଼େ ବଡ଼, ଡିଜି 3, ILM 4.11, 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବେ, ଗଣିବେ ଓ ଲେଖିବେ। 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 6 ନମ୍ବର କ କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 167 ପୃଷ୍ଠାରେ ରହିଛି। ଛାଡ଼ି ଯାଇଥିବା ଘରେ ଉପଯୁକ୍ତ ସଂଖ୍ୟା ଲେଖ। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 6ର କାର୍ଯ୍ୟ କରିବା, ମାନ ନିର୍ଦ୍ଧାରଣ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 26, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ, ତା ସହିତ ସଂଖ୍ୟା କାର୍ଡ଼ ମଧ୍ୟ ନେବା। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 24, ଏଡ଼େ ଏଡ଼େ ବଡ଼, ପତ୍ର ଦେଖି ଗଛର ନାମ କହିବେ। ପତ୍ର ଦେଖି ଗଛର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ମଝିରେ କିଛି ପତ୍ର ଦେଇ ଗୋଟିଏ ଗୋଟିଏ ପତ୍ର ନିଅ ଓ ତାହା କେଉଁ ଗଛର ପତ୍ର ତାର ନାମ କୁହ। ଏଥିପାଇଁ TLM ରହିଛି ବିଭିନ୍ନ ଗଛର ପତ୍ର। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ବଗିଚା କାମ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 29/1/2025 ବୁଧବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 26, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, କୋଇଲି ପୁନରାବୃତ୍ତି, ଡିଜି 2, ECL 1 5.3ର ଖ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଶିକ୍ଷାର୍ଥୀଙ୍କୁ ଅଭିନୟ ସହ କୋଇଲି କବିତାଟି ଆବୃତ୍ତି କରିବା ପାଇଁ କହିବି। ପରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି କୋଇଲି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲେଖନ, 11ଟାରୁ 11ଟା 45, ପାଠ 18, ମା ପରି ମୋର କିଏ ସେ ହେବ, DG 2, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଶିକ୍ଷାର୍ଥୀ ମା ପରି ମୋର କିଏ ସେ ହେବ କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26 ଦିବସ 6ର କାର୍ଯ୍ୟ କରିବା, ମାନ ନିର୍ଦ୍ଧାରଣ। ପ୍ରସଙ୍ଗ ରହିଛି ସର୍ ସର୍। ୟେଲୋ କୋଡ୍ ରହିଛି ECL 1 5.5ର ଗ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 26 ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ଦୋଳିର ମଜା ପୁନରାବୃତ୍ତି, DG 2 ECL 1 5.6, ଗପଟିକୁ ପଢ଼ିବେ। ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଦୋଳିର ମଜା ଗପଟିକୁ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଦୋଳିର ମଜା ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40। ପାଠ 15, ପାତ୍ର ନେଇ ପାଣି ମାପିବା, DG 3 ILM 5.23, ଅଣମାନକ ଏକକ ବ୍ୟବହାର କରି ମାପ କରିବ। ଅଣମାନକ ଏକକ ବ୍ୟବହାର କରି ମାପ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 123 ପୃଷ୍ଠାରେ ରହିଛି, ବିନ୍ଦୁ ଯୋଡ଼ି ଚିତ୍ର କର। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 26 ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 164 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20। ପାଠ 18, ମା ପରି ମୋର କିଏ ସେ ହେବ। ମା ଘରେ ତିଆରି କରୁଥିବା ପିଠାର ନାମ ଲେଖିବେ। ମା ଘରେ ତିଆରି କରୁଥିବା ପିଠାର ନାମ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 172 ପୃଷ୍ଠାରେ ରହିଛି, ତୁମ ମା ତୁମ ପାଇଁ କେଉଁ କେଉଁ ପିଠା କରନ୍ତି ଲେଖ। ଏଥିପାଇଁ TLM ରହିଛି ଆମର ପ୍ରଶ୍ନ ଫର୍ଦ୍ଦ। ସପ୍ତମ ପିରିୟଡ଼, 3ଟା 20 4ଟା, ବଗିଚା କାମ। ଆମେ ବଗିଚାରେ ବିଭିନ୍ନ ଗଛ ଲଗାଇବା, ବଗିଚାରେ ଗଛ ମୂଳ ସଫା କରିବା, ପାଣି ଦେବା ଇତ୍ୟାଦି କାର୍ଯ୍ୟ କରାଇବା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।